ସନ୍ଧ୍ୟାରେ ପରିବହନ ବିଭାଗର ବଡ଼ ବୈଠକ। ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ସମ୍ପର୍କରେ ବୈଠକ। ସନ୍ଧ୍ୟା 5ଟାରେ ପରିବହନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ତୈଳ କମ୍ପାନୀ କର୍ତ୍ତୃପକ୍ଷ, ଡିଲର ଆସୋସିଏସନ ସଦସ୍ୟଙ୍କ ସହ ପରିବହନ ବିଭାଗର ହେବ ଆଲୋଚନା। ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମୋଡିଫିକେସନର ହେବ ସ୍ୱତନ୍ତ୍ର ଅଡିଟ୍। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ସୂଚନା। ପିସିସିଏଫ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯିବ ସ୍ୱତନ୍ତ୍ର ଅଡିଟ୍। 7 କୋଟି ଟଙ୍କାରେ 51ଟି ଥାର୍ କିଣିଥିଲା ଜଙ୍ଗଲ ବିଭାଗ। ହେଲେ ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା 5 କୋଟି ଟଙ୍କା। ଚିଟ୍ଫଣ୍ଡ ଜମାକାରୀଙ୍କ ବଢ଼ିଲା ଆଶା। କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ ନେଇ ଜାରି ହେଲା ବିଜ୍ଞପ୍ତି। ତଦନ୍ତ କମିଶନ ସୁପାରିଶ କରିଥିବା ଏବଂ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ବିଜ୍ଞାପନ ଜାରି କଲା ଅର୍ଥ ବିଭାଗ। ନିଜ ଜିଲ୍ଲା ୱେବସାଇଟ୍ରେ ଆବେଦନ କରି ଦେଖିପାରିବେ ନିଜ ଆପ୍ଲିକେସନ ଷ୍ଟାଟସ୍।